ଶୁଭ ସକାଳ। ଆଜି ଆମେ ପଢ଼ିବା ବ୍ୟାକରଣ ଅନୁବାଦ। ତେବେ ଅନୁବାଦ ଏକ କଳା, ଯାହାକି ଏତେ ସହଜ ନୁହେଁ। ତମେ ଭାବୁଥିବ ଟ୍ରାନ୍ସଲେସନ୍ ଭାରି ସହଜ, ଆମେ ଅତି ସହଜରେ ଟ୍ରାନ୍ସଲେସନ୍ କରିଦେବା, ଅନୁବାଦ କରିଦେବା, ଯେଉଁଟାକି ଏତେ ସହଜ ନୁହେଁ। ତେବେ ଅନୁବାଦ ପଢ଼ିବା ପୂର୍ବରୁ ଆଜି ସମୟରେ ଅନୁବାଦର ଆବଶ୍ୟକତା କ'ଣ, ତାହା ମୁଁ ତୁମକୁ ଦୁଇ ଧାଡ଼ି କହିଦେବାକୁ ଚାହେଁ। ତେବେ ଅନୁବାଦ ତୁମର ବୋର୍ଡ଼ ଏକ୍ଜାମରେ ପଡ଼ିବ, ତେଣୁ ଆମେ ଏବେଠୁ ଅଳ୍ପ ଅଳ୍ପ ତା ବିଷୟରେ ଜାଣିଥିବା, ଅଭ୍ୟାସ କରିଥିବା ଆବଶ୍ୟକ ହେଲା। ତେବେ ଏଇ ଭିଡ଼ିଓଟି ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତେବେ ବୋର୍ଡ଼ ଏକ୍ଜାମରେ ବି ଅନୁବାଦ ଆସିବ, କିନ୍ତୁ ତା ପୂର୍ବରୁ ସେମିତି ଡିଟେଲ୍ସ ନହେଲେ ବି କିଛି କିଛି ଆମେ ଅଭ୍ୟାସ କରୁଥିବା। ତେବେ ଅନୁବାଦ ଆଜି ସମୟ ପାଇଁ ଅନୁବାଦ ଏକ ଆବଶ୍ୟକତାରେ ପରିଣତ ହୋଇଯାଇଛି। କାହିଁକି ନା କାରଣ ଆଜି ଆମେ ଯେଉଁ ଦୁନିଆରେ ବଞ୍ଚୁଛେ, ତାହା ଗୋଟିଏ କ'ଣ ଗ୍ଲୋବାଲାଇଜଡ଼ ୱାର୍ଲଡ଼। ତୁମେ ଜାଣିଥିବ, ଗୋଟିଏ ଜଗତୀକରଣ ବିଶ୍ୱରେ ଆମେ ବଞ୍ଚୁଛେ, ଯେଉଁଠି ଆମେ କେବଳ ଢେଙ୍କାନାଳରେ ନୁହେଁ ବା କେବଳ ଓଡ଼ିଶାରେ ନୁହେଁ, କେବଳ ଭାରତବର୍ଷରେ ନୁହେଁ, ଆମେ ସାରା ବିଶ୍ୱରେ ବଞ୍ଚୁଛେ। ଆଜି ସାରା ବିଶ୍ୱ ସହିତ ଆମର ଭାବର ଆଦାନ ପ୍ରଦାନ ହେଉଛି ଏବଂ ଏହା ଏକ ଆବଶ୍ୟକତାରେ ପରିଣତ ହୋଇଯାଇଛି, କାରଣ ଆମେ ବିଭିନ୍ନ କ୍ଷେତ୍ରରେ ବିଶ୍ୱର ଅନେକ ରାଷ୍ଟ୍ରମାନଙ୍କ ସହିତ ନିଜର କାର୍ଯ୍ୟ ସମ୍ପାଦନ କରୁଛେ। ସେ ଯୁଦ୍ଧ କ୍ଷେତ୍ରରେ ହେଉ ବା ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ ବା ଅର୍ଥନୀତି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆମେ ପରସ୍ପର ନିର୍ଭରଶୀଳ। ଆମେ ବିଶ୍ୱର ଯେକୌଣସି ଏ ବିଶ୍ୱ ସହିତ, ବିଶ୍ୱ ଉପରେ ଆମେ ନିର୍ଭରଶୀଳ। ତେଣୁ ଆମେ କେବଳ ଆମ ହିନ୍ଦୀ ଭାଷା ବା ଓଡ଼ିଆ ଭାଷା ଜାଣିଲେ ହେବ ନାହିଁ, ଆମକୁ ବିଶ୍ୱ ଭାଷା ଜାଣିବାକୁ ପଡ଼ିବ ଏବଂ ବିଶ୍ୱ ଭାଷାର ଅନୁବାଦ ମଧ୍ୟ ଜାଣିବାକୁ ପଡ଼ିବ। କାରଣ ବିଶ୍ୱ ଭାଷା, ଆଜି ସମଗ୍ର ବିଶ୍ୱ ଇଂରାଜୀ ଭାଷା ଉପରେ ନିର୍ଭର କରୁଛି, କାରଣ ଇଂରାଜୀ ଭାଷା ଏକମାତ୍ର ଭାଷା ଯାହାକି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ସମଗ୍ର ବିଶ୍ୱରେ ଏହା ନିଜର କାୟା ବିସ୍ତାର କରିଛି। ତେବେ ଇଂରାଜୀ ଭାଷା ଜାଣିବା ଆମ ପାଇଁ ଗୋଟେ ଆବଶ୍ୟକତା ହୋଇପଡ଼ିଛି। ତେବେ ଇଂରାଜୀ ଭାଷା କେବଳ ଜାଣିଲେ ହେବ ନାହିଁ, ଇଂରାଜୀ ଭାଷାର ଅନୁବାଦ ଆମକୁ ଆମ ମାତୃଭାଷାରେ କରିବା, ଜାଣିବା ବା ଶିଖିବା ନିତ୍ୟାନ୍ତ ଅପରିହାର୍ଯ୍ୟ। କାରଣ ତୁମକୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଧର ଆମର ଯେଉଁ ଧର ତୁମେ ପାଠ ପଢ଼ୁଛ, ହେଲା, ତୁମେ ଇଂରାଜୀ ଭାଷା ଜାଣିଛ। ଇଂରାଜୀ ଭାଷାରେ ତୁମେ ତୁମର ଇତିହାସ, ସାହିତ୍ୟ, ବିଜ୍ଞାନ ସବୁକିଛି ଇଂରାଜୀ ଭାଷାରେ ପଢ଼ୁଛ। କିନ୍ତୁ ତୁମେ ତାକୁ ଯେତେବେଳେ ତୁମ ବିଜ୍ଞାନ ବା ତୁମ ଜ୍ଞାନ କୌଶଳକୁ ତୁମେ ଯେତେବେଳେ ତୁମ ନିଜ ଦେଶରେ ବା ନିଜ ରାଜ୍ୟରେ ପ୍ରୟୋଗ କରିବାକୁ ଚାହିଁବ, ସେତେବେଳେ ତୁମେ କେଉଁମାନଙ୍କ ଉପରେ ନିର୍ଭର କରିବ? ତୁମ ଆଞ୍ଚଳିକ ଲୋକମାନଙ୍କ ଉପରେ। ଧର ତୁମେ ବାହାରୁ କୃଷି ବିଜ୍ଞାନ ଉପରେ ପାଠ ପଢ଼ିକି ଆସିଲ, ହେଲା, କୃଷି ବିଜ୍ଞାନକୁ ତୁମେ ମନେକର ତୁମ ଅଞ୍ଚଳରେ ଓଡ଼ିଶାରେ ତାକୁ ପ୍ରୟୋଗ କରିବ। କେମିତି ପ୍ରୟୋଗ କରିବ? ତୁମେ ଯଦି ସବୁ ଇଂଲିଶରୁ ଇଂଲିଶ, ଇଂଲିଶରୁ ଇଂଲିଶ ସାଧାରଣ କୃଷକମାନଙ୍କୁ କହିବ, ସେମାନେ ବୁଝିପାରିବେ କି ନା? ତାମାନେ ତୁମକୁ ସେଇ ଯେଉଁ ଜ୍ଞାନକୌଶଳ ତୁମେ ଶିଖିକି ଆସିଲ, ସେ ଜ୍ଞାନକୌଶଳକୁ ତୁମକୁ ଓଡ଼ିଆରେ ଅନୁବାଦ କରିକି ସାଧାରଣ ଲୋକମାନଙ୍କୁ କହିବାକୁ ପଡ଼ିବ ଏବଂ ତା ଦ୍ୱାରା ତୁମେ ତୁମର ଜ୍ଞାନକୁ, ଯେଉଁ ଜ୍ଞାନ ତୁମେ ଶିଖିକି ଆସିଥିବ, ତାକୁ ନିଜ ଦେଶରେ ପ୍ରୟୋଗ କରିପାରିବ, ହେଲା। ତେଣୁ ଅନୁବାଦ, ସେଇ ଦୃଷ୍ଟିରୁ ଅନୁବାଦ ଆଜି ଗୋଟେ ଆବଶ୍ୟକତାରେ ପରିଣତ ହୋଇଯାଇଛି। ଯେହେତୁ ଆମେ ଆଜି ବିଶ୍ୱରେ ବଞ୍ଚୁଛେ, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ବା ଦେଶରେ ବଞ୍ଚୁଥିଲେ ହେଁ ଆମେ ବିଶ୍ୱ ଉପରେ ନିର୍ଭରଶୀଳ। ବିଶ୍ୱର ବିଜ୍ଞାନ, ବିଶ୍ୱର ଜ୍ଞାନକୌଶଳ, ବିଶ୍ୱର ଅର୍ଥନୀତି ଉପରେ ନିର୍ଭରଶୀଳ। ତେଣୁ ଏ ସମଗ୍ର ବିଶ୍ୱ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ସେଥିପାଇଁ ଆମକୁ ଇଂରାଜୀ ଭାଷା ଜାଣିବା ନିହାତି ଆବଶ୍ୟକ।
ତେଣୁ ଇଂରାଜୀ ଭାଷାକୁ ଏବଂ କେବଳ ଇଂରାଜୀ ଭାଷା ଜାଣିବା ନୁହେଁ, ଇଂରାଜୀ ଭାଷା ଜାଣିବା ସହିତ ତାକୁ ନିଜ ମାତୃଭାଷାର ଅନୁବାଦ କରିବା ମଧ୍ୟ ଜାଣିବା ନିହାତି ଆବଶ୍ୟକ। କାରଣ ଶେଷରେ ଆମେ ଯାହା ଜ୍ଞାନକୌଶଳ ଅର୍ଜନ କରିବା, ତାକୁ ଆମ ମାତୃଭୂମିରେ ହିଁ ପ୍ରୟୋଗ କରିବା, ଏଇଠି ହିଁ ପ୍ରୟୋଗ କରିବା, ଆମ ମାତୃଭୂମିର ଉନ୍ନତି ପାଇଁ ତାକୁ ଆମେ କାର୍ଯ୍ୟରେ ଲଗେଇବା। ତେଣୁ ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଅନୁବାଦର ଆବଶ୍ୟକତା ଆଜି ରହିଛି। ହେଲା, ତେଣୁ ଅନୁବାଦ ତୁମେମାନେ ଆଗକୁ ଆମେ ଯେତେବେଳେ ତୁମେ ବୋର୍ଡ଼ ଏକ୍ଜାମ୍ ଦେବ, ଯେତେବେଳେ ଦଶମ ଶ୍ରେଣୀରେ ପଢ଼ିବ, ତୁମେ ତା'ର ସମ୍ପୂର୍ଣ୍ଣ ଭାବରେ ପୁରା ଡିଟେଲ୍ସ ପଢ଼ିବ, ଅନୁବାଦ କ'ଣ, ତା'ର ପରିଭାଷା କ'ଣ, କେତେ ପ୍ରକାରର ଅନୁବାଦ ରହିଛି, ସେସବୁ ପଢ଼ିବ। ଏବେ ଖାଲି ଆମେ ଅଳ୍ପ ଅଳ୍ପ ଅଭ୍ୟାସ କରିବା ଅନୁବାଦ। ତେବେ ଆମେ ଅନୁବାଦ କେମିତି କରିବା? ହେଲା, ତୁମର ପରୀକ୍ଷାରେ ଧର ଆସିଥିବ ଗୋଟିଏ ପାରାଗ୍ରାଫ ଆସିଥିବ, ହେଲା, ଇଂରାଜୀରେ ଗୋଟିଏ ପାରାଗ୍ରାଫ ଆସିବ। ତୁମକୁ କ'ଣ କରିବାକୁ ପଡ଼ିବ ନା ତାକୁ ଅନୁବାଦ କରିକି ଆଉ ଗୋଟେ ଅନୁଚ୍ଛେଦ ଲେଖିବାକୁ ପଡ଼ିବ। ଇଂରାଜୀର ଗୋଟେ ପାରାଗ୍ରାଫ, ଇଂରାଜୀର ଗୋଟେ ଅନୁଚ୍ଛେଦ ଆସିଥିବ, ସେଇ ପାରାଗ୍ରାଫଟାକୁ ତୁମକୁ ଓଡ଼ିଆରେ ଅନୁବାଦ କରିବାକୁ ପଡ଼ିବ ବା ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ହେଲା, ତେବେ ତୁମେ କେମିତି କରିବ? ତୁମେ କେବେ ବି ଅନୁଚ୍ଛେଦଟା ସମ୍ପୂର୍ଣ୍ଣ ଭାବରେ ପଢ଼ି ଦେଇକି ସେଥିରେ କ'ଣ କ'ଣ ସବୁ ଲେଖା ହେଇଛି ତାକୁ ତମେ ତା ଦେହରୁ ତମେ ଯାହା ବୁଝିଲ ନିଜ ଭାଷାରେ କେବେ ଓଡ଼ିଆରେ ଲେଖିଦେବ ନାହିଁ। ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଛି? ମୁଁ କହିବାକୁ ଚାହୁଁଛି ଯେ ଧର ଇଂରାଜୀରେ ଗୋଟେ ଅନୁଚ୍ଛେଦ ଦେଇଛି, ହେଲା, ତମେ ତାକୁ ପଢ଼ିଲ, ସେଥିରୁ କ'ଣ ବୁଝିଲ ତାକୁ ନିଜ ଭାଷାରେ ଆଉ ଗୋଟେ ପାରାଗ୍ରାଫ ନିଜ ଭାଷାରେ ଓଡ଼ିଆରେ ଲେଖିଦେଲ, ସେଇଟା ଅନୁବାଦ ନୁହେଁ। ହେଲା, ସେଇ ଅନୁବାଦଟା ତୁମର ପରୀକ୍ଷାରେ ଆସିବ ନାହିଁ। ହେଲା, ତୁମ ପରୀକ୍ଷାରେ କ'ଣ ଆସିବ? ଗୋଟିଏ ଅନୁଚ୍ଛେଦ ଦିଆଯାଇଥିବ, ଇଂରାଜୀର ଗୋଟିଏ ଅନୁଚ୍ଛେଦ ଦିଆଯାଇଥିବ, ତାକୁ ଗୋଟି ଗୋଟି କରି ପୁରା ଲାଇନ୍ ବାଇ ଲାଇନ୍ ତୁମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ହେଲା, ଯେଉଁ ଲାଇନ୍ଟା ଯାହା ଅଛି ଇଂରାଜୀରେ, ଯେଉଁ ଲାଇନ୍ଟା ଯାହା ଅଛି ତୁମେ ଓଡ଼ିଆରେ ସେଇ ଲାଇନ୍ଟା ତାକୁ ଠିକ୍ ସେଇ ପ୍ରତ୍ୟେକଟି ଶବ୍ଦକୁ ତୁମେ ଅନୁବାଦ କରିକି ଟ୍ରାନ୍ସଲେସନ୍ କରିକି ଲେଖିବ। ଧର ମୁଁ ଗୋଟେ ତୁମକୁ କହୁଛି, ଗୋଟେ ଉଦାହରଣ ଦେଉଛି। ଧର ଗୋଟେ ପାରାଗ୍ରାଫ ଏମିତି ଥିବ, I celebrated my 15th birthday last Saturday. I invited all my friends to the birthday party at our house. ହେଲା, ଧର ଏମିତି ଗୋଟେ ଅନୁଚ୍ଛେଦ ଦେଇଛି, ତମେ ଆକୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକଟି ଧାଡ଼ି, ପ୍ରତ୍ୟେକଟି ଶବ୍ଦକୁ ଅନୁବାଦ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ହେଲା, ତମେ ଆଉ କହିଦେବନି ମନ ଇଚ୍ଛା ମୋର ଜନ୍ମଦିନ ଥିଲା, ଆଉ ମୋର ଜନ୍ମଦିନ ଥିଲା, ମୁଁ ସବୁ ସାଙ୍ଗମାନଙ୍କୁ ନିମନ୍ତ୍ରଣ ଦେଇଥିଲି, ଆମ ଘରେ ଗୋଟିଏ ଯେଉଁ ଭୋଜି ଥିଲା, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲି, ସେମିତି ମନ ଇଚ୍ଛା ଲେଖିଦେଲେ ହେବନି। ତମେ କେମିତି ଅନୁବାଦ କରିବ ନା ତମକୁ ଗୋଟି ଗୋଟି ଲାଇନ୍ ଅନୁବାଦ କରିବାକୁ ପଡ଼ିବ। I celebrated my 15th birthday last Saturday. ଗତ ଶନିବାର ଦିନ ମୁଁ ମୋର ପଞ୍ଚଦଶ ଜନ୍ମଦିନ ପାଳନ କଲି। ହେଲା, କ'ଣ?
କ'ଣ ହେଲା? ତାମାନେ ଏଇ ଯେଉଁ ଲାଇନଟା ଯାହା ଥିଲା ତମେ ତାକୁ ହିଁ ଅନୁବାଦ କଲ। I celebrated my 15th birthday last Saturday. ଗତ ଶନିବାର ଦିନ ମୁଁ ମୋର ପଞ୍ଚଦଶ ଜନ୍ମଦିନ ପାଳନ କଲି। ହେଲା, ଏମିତି ହିଁ ତୁମକୁ କରିବାକୁ ପଡ଼ିବ। ହେଲା, ଏ ନୁହଁ କି ତୁମେ ଏଇ ପାରାଗ୍ରାଫଟା ପଢ଼ିଦେଲ, ଏଥିରୁ ଯାହା ବୁଝିଲ ତୁମ ମନ ଇଚ୍ଛା, ତୁମେ ଯାହା ବୁଝିଛ ତାକୁ ମନ ଇଚ୍ଛା ନିଜ ଶବ୍ଦରେ ଲେଖିଲ ନା, ସେମିତି ନୁହଁ। ହେଲା, ସେମିତି ହେଲେ ଅନୁବାଦ ହେବ ନାହିଁ। ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଅନୁବାଦରେ ତୁମକୁ ପୁରା ସେ ପ୍ରତ୍ୟେକଟି ଶବ୍ଦର ଅନୁବାଦ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। I invited all my friends to the birthday party at our house. ହେଲା, ମୁଁ ମୋର ସମସ୍ତ କ'ଣ ସାଙ୍ଗମାନ, ସମସ୍ତ ସାଙ୍ଗଙ୍କୁ ବା ମୁଁ ମୋର ସାଙ୍ଗମାନଙ୍କୁ ଜନ୍ମଦିନ ଉତ୍ସବକୁ ନିମନ୍ତ୍ରଣ ଦେଇଥିଲି। ଆମ ଘରେ ପାଳନ ହେଉଥିବା ଜନ୍ମଦିନ ଉତ୍ସବକୁ ନିମନ୍ତ୍ରଣ ଦେଇଥିଲି। ହେଲା, ମୁଁ ମୋର ସମସ୍ତ ବନ୍ଧୁଙ୍କୁ ଆମ ଘରେ ପାଳନ ହେଉଥିବା ଜନ୍ମଦିନ ଉତ୍ସବକୁ ନିମନ୍ତ୍ରଣ କଲି। ହେଲା, ବୁଝିପାରୁଛ କେମିତି କରିବ? ତାହେଲେ ଏଇ ବାକ୍ୟଟା ଯାହା ଠିକ୍ ସେଇ ବାକ୍ୟଟାକୁ ତୁମକୁ ଅନୁବାଦ କରିକି ଲେଖିବାକୁ ପଡ଼ିବ। ପୁଣି ତାପର ବାକ୍ୟଟା ଯାହା, ପୁଣି ତାପର ବାକ୍ୟଟା ତୁମକୁ ଠିକ୍ ଅନୁବାଦ କରିକି ସେ ଲେଖିବାକୁ ପଡ଼ିବ। ପୁଣି ଯଦି ଆଉ ଗୋଟେ ବାକ୍ୟ ଅଛି, ତାହେଲେ ବି ତୁମକୁ ପୁଣି ଥରେ ସେମିତି ଆଉ ଗୋଟେ ବାକ୍ୟ ଲେଖିବାକୁ ପଡ଼ିବ। ହେଲା, ଏଇଆ ନୁହଁ କି ତୁମେ ସେଥିରୁ ଯାହା ବୁଝିଲ ତାକୁ ନିଜ ଭାଷାରେ ଲେଖିବ ନା, ସେଇଟା ଅନୁବାଦ ନୁହେଁ। ତମକୁ ଗୋଟେ ପାରାଗ୍ରାଫ ଦିଆହେଇଛି, ତମେ ପଢ଼ିଦେଲ, ସେଥିରୁ ଯାହା ବୁଝିଲ ନିଜ ଭାଷାରେ ଲେଖିଲ ନା, ତମକୁ ଗୋଟେ ଗୋଟେ ବାକ୍ୟ ଅନୁବାଦ କରିବ। ସେଇ ବାକ୍ୟଟା ଲେଖିଲ, ତାପରେ ଯେଉଁ ନେକ୍ସଟ ବାକ୍ୟଟା ଅଛି ସେଟା ଲେଖିବ। ହେଲା, My friends danced and sang. ଧର ଆଉ ଗୋଟେ ବାକ୍ୟ ଅଛି ଏଠି, My friends danced and sang. ହେଲା, ତୁମେ ଠିକ୍ ସେଇ ବାକ୍ୟଟିର ଅନୁବାଦ ଲେଖିବ। କ'ଣ? ମୋ ସାଙ୍ଗମାନେ ନୃତ୍ୟ କଲେ ଓ ଗୀତ ଗାଇଲେ। ହେଲା, ମାନେ ପୁରା ଠିକ୍ ଠିକ୍ ସେଇ ବାକ୍ୟକୁ ହିଁ ତୁମକୁ ଅନୁବାଦ କରି ଗୋଟି ଗୋଟି ଯେଉଁ ଆଉ ମନେ ରଖିବ, ପାରାଗ୍ରାଫରେ ଇଂରାଜୀ ଅନୁଚ୍ଛେଦରେ ଯେତିକିଟା ବାକ୍ୟ ଥିବ, ତୁମ ଓଡ଼ିଆ ଅନୁଚ୍ଛେଦରେ ବି ସେତିକିଟା ବାକ୍ୟ ହେଉଥିବା ଦରକାର। ତାହେଲେ ଯାଇ ଜାଣିବ ତୁମ ଅନୁବାଦଟି ଠିକ୍ ଅଛି। ହେଲା, ବୁଝିପାରିଲ? ଆଉ ଏମିତି କେବେ ଲେଖିବନି, ଏଇ ପାରାଗ୍ରାଫଟା ଇଂରାଜୀ ଦିଆହେଇଛି, ତୁମେ ପଢ଼ିଦେଲ, ସେଥିରୁ ଯାହା ବୁଝିଲ ନିଜ ଭାଷାରେ ନିଜ ଶବ୍ଦରେ ଯେତେଟା ବାକ୍ୟ ହେଲା ଲେଖିଲ। ଏଠି ତିନିଟା ବାକ୍ୟ ଅଛି, ତୁମେ ଅନୁବାଦ କଲା ବେଳକୁ ପାଞ୍ଚଟା ବାକ୍ୟ ଲେଖିଦେଲଣି ନା, ସେମିତି ହେବନି। ହେଲା, ସେଟା ଭୁଲ। ତୁମକୁ ଗୋଟି ଗୋଟି ଲେଖିବାକୁ ପଡ଼ିବ। ଏଥିରେ ଯେତେଟା ବାକ୍ୟ, ଏଥିରେ ସେତେଟା ବାକ୍ୟ ଲେଖିବ। ଗୋଟେ ଗୋଟେ ଲାଇନ୍ ଅନୁବାଦ କରିବ। ହେଲା, ଯାହା ପରେ ଯାହା ଅଛି ତାକୁ ତାପରେ ହିଁ ଲେଖିବ। ବୁଝିପାରିଲ? ତେବେ ତୁମମାନଙ୍କୁ ଅନୁବାଦ ଏଇଭଳି ଭାବରେ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଅନୁବାଦ କେମିତି କରିବ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଅନୁବାଦ କେମିତି କରିବ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।